ତ ନମସ୍କାର ଦର୍ଶକ ବନ୍ଧୁମାନେ, ବହୁତ ଦିନ ପରେ ଅଲିଉଡ ଇଣ୍ଡଷ୍ଟ୍ରି 2023ରେ ପୁରା ଗ୍ରୋଥ ରେଟ୍ରେ ଥିଲା, କିନ୍ତୁ ବିଗତ କିଛି ଦିନ ହେଲା ଅଲିଉଡ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ସାରା ପ୍ରୋବ୍ଲେମ, ବହୁତ ସାରା କିଛି ଦେଖିବାକୁ ପାଇକି ଆମେ ଓଡ଼ିଆ ମୁଭିର ଅପଡେଟ୍ ଏ ଚ୍ୟାନେଲରେ ଆପଣମାନଙ୍କୁ ଦେଇ ନଥିଲୁ। କିନ୍ତୁ ଏବେ ଥମିଗଲାଣି ସେସବୁ ପ୍ରୋବ୍ଲେମ, ସେଥିପାଇଁ କି ଆମେ ପୁଣି ମୁଭିର ଅପଡେଟ୍ ନେଇକି ଆସୁଛୁ। ଆଣ୍ଡ ଆଗକୁ ବହୁତ ହି ବଢିଆ ବଢିଆ ମୁଭି ଆସିବାକୁ ଯାଉଛି। ତା ଭିତରେ ଗୋଟେ ଇତିହାସ ରଚିଲା ବାଲା ଫିଲ୍ମ ଆସୁଛି, ବିଗୁଲ। ଆଜ୍ଞା, ବିଗୁଲ ନାଁ ଶୁଣିକି ଆପଣମାନଙ୍କୁ ବିଲକୁଲ ହାରାସ ନ ହେଲା ଭଳିଆ ଫିଲ୍ ହଉଥିବ ଆଣ୍ଡ ଏଇଟା ବି ଫିଲ୍ ହଉଥିବ କି ଏ ଫିଲ୍ମର ମିନିଙ୍ଗସ୍ କ'ଣ, ଆକ୍ଚୁଆଲି ବିଗୁଲର ମିନିଙ୍ଗସ୍ କ'ଣ। ତ ଆପଣମାନଙ୍କୁ କହି ରଖୁଛି କି ବିଗୁଲ ହଉଛି ଯେକୌଣସି ଗୋଟିଏ ସ୍ୱରର ଆରମ୍ଭ ବା ଯେକୌଣସି ଗୋଟେ ବାଦ୍ୟ ଯନ୍ତ୍ର ଯୋଉ ବଜାଯାଏ, ପ୍ରଥମ ସ୍ୱରଟାକୁ ବିଗୁଲ କୁହାଯାଏ। କିମ୍ବା କୌଣସି ଯୁଦ୍ଧର ଯୋଉ ପ୍ରଥମ ସ୍ୱର, ଜୟ କିଷାନ ଜୟ ଯବାନ, ଏଇ ଯୋଉ ଆହ୍ୱାନ, ପ୍ରଥମ ସ୍ୱରଟାକୁ ବିଗୁଲ କୁହାଯାଏ। ତ ଆପଣମାନେ କ୍ଲିୟର ହେଇଗଲେ। ତ ଇଏ ଯୋଉ ଫିଲ୍ମ ବିଗୁଲ, ବିଗୁଲ ଫିଲ୍ମର ରହସ୍ୟ ନିହାତି ଗୋଟେ ଯୁଦ୍ଧ ନିହାତି ଗୋଟେ ତା ଭିତରେ ଥିବ। ତାର ପାର୍ଟ 1 ଆଣ୍ଡ ପାର୍ଟ 2 ହବ ବୋଲିକି ଅଲରେଡି ଡିକ୍ଲେୟାର କରିସାରିଛନ୍ତି ଆମର ଡିରେକ୍ଟର ଅଜୟ ପାଢ଼ୀ ଆଜ୍ଞା। ଗୋଟେ ୟୁନିକ୍ କଣ୍ଟେଣ୍ଟ, ଗୋଟେ ଆକ୍ସନ ଥ୍ରିଲର, ତାପରେ ଷ୍ଟୋରି ବଢିଆ ଅଛି। ଆଣ୍ଡ ସବୁଠୁ ବଡ କଥା, ଯୋଉଟା କି ଆପଣମାନଙ୍କର ଡିମାଣ୍ଡ ଥାଏ, ଅରିଜିନାଲ ଷ୍ଟୋରି। ଆଜ୍ଞା, ଏଇଟା ଅରିଜିନାଲ ଷ୍ଟୋରି। କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୁରା ସୁଟିଂ ହେଇଛି, ପୁରା ମାସେ ଦେଢ ମାସ ଧରିକି ପୁରା ସୁଟିଂ ହେଇଛି। ଆଣ୍ଡ ପୁରା ସେଟ୍ ଏବେ ଭୁବନେଶ୍ୱରରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଣ୍ଡ ପୁରା ସେଇ କନ୍ଧମାଳ ସୁଟିଂ ସେଟ୍କୁ ଭୁବନେଶ୍ୱରରେ ରିକ୍ରିଏଟ୍ କରିକି ଗ୍ରୀନ୍ ସ୍କ୍ରିନ୍ରେ କାମ ହଉଛି। ଆଜ୍ଞା, ବହୁତ ହି ଏଇଟା ବିଗ୍ ବଜେଟର ଫିଲ୍ମ ଆଜ୍ଞା। 2024ର ଜାନୁଆରୀ ଲାଷ୍ଟ ୱିକ୍ରେ ରିଲିଜ ହେବାର ଅପଡେଟ୍ ଯାହା ମିଳିଛି, ମୁଁ କନଫର୍ମେସନ ଆପଣମାନଙ୍କୁ ଜଣାଉନାହିଁ, କାହିଁକିନା ମୁଁ ବି କନଫର୍ମ ନୁହେଁ। ତ ଆପଣଙ୍କୁ କହି ରଖୁଛି, ଏ ମୁଭିର କାଷ୍ଟ କ୍ରିଉ ବହୁତ ହି ବଢିଆ ଅଛି। ଗୋଟେ ନ୍ୟୁ ହିରୋ ଦେବାନନ୍ଦ ଏଥିରେ ହିରୋ ଅଛି। ଆଣ୍ଡ ବହୁତ ଜଣଙ୍କର ଯୋଉ କ୍ୱେଶ୍ଚନ ଥିଲା, ଅନୁଭବ ମହାନ୍ତି ଏଥିରେ ହିରୋ କି କ'ଣ, ସେଟା ବି ଆଗକୁ ମୁଁ କ୍ଲିୟର କରିବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ସବୁ କିଛି ଜାଣିପାରିବେ। ଏଥିରେ ସୁପ୍ରିୟା ନାୟକ ଗୋଟେ ଭିନ୍ନ କ୍ୟାରେକ୍ଟରରେ ଅଭିନେତ୍ରୀ ଅଛନ୍ତି। ଆଣ୍ଡ ତାଙ୍କର ଅଭିନୀତ ଯେତେକ ଫିଲ୍ମ ଆପଣମାନେ ଦେଖିବେ, ସବୁଥିରେ ୟୁନିକ୍ ଟ୍ରାଏ କରିବାକୁ ଚେଷ୍ଟା କରନ୍ତି ଆଣ୍ଡ ବହୁତ ବଢିଆ ଆକ୍ଟିଂ କରନ୍ତି। ଆଣ୍ଡ ମୋର ପର୍ସନାଲି ହିରୋଇନ ଭିତରେ, ଅଲିଉଡ ଇଣ୍ଡଷ୍ଟ୍ରିର କିଛିଟା ହିରୋଇନ ଭିତରେ ସେ ମୋର ଫେଭରେଟ୍ ହିରୋଇନ, କାହିଁକିନା ତାଙ୍କ ଭଏସ ପୁରା କୋଇଲର ସ୍ୱର ବସିଛି, ତ ମତେ ଭଲ ଲାଗେ। ସେଥିପାଇଁ କି ତାଙ୍କୁ ମଧ୍ୟ ଯୋଉ ଇଏ ମୁଭିର କ୍ୟାରେକ୍ଟର, ହିରୋଇନ କ୍ୟାରେକ୍ଟର ଦିଆଯାଇଛି। ଲାଷ୍ଟ ବିଜୁ ବାବୁ ବହୁତ ହି ବଢିଆ କରିଥିଲେ। ଆଣ୍ଡ ରିସେଣ୍ଟଲି ଆମର ସବ୍ୟସାଚୀ ସାର୍ଙ୍କ ସହିତ ଯୋଉ ଫିଲ୍ମ ହେଇଥିଲା ପୁଷ୍କରା, ସେଥିରେ ମଧ୍ୟ ବହୁତ ଜବରଦସ୍ତ ଆକ୍ଟିଂ କରିଥିଲେ। ଆଣ୍ଡ ବିଗୁଲରେ ମଧ୍ୟ ଚାର ଚାନ୍ଦ ଲଗେଇବ ବୋଲି ମୁଁ ଆଶା କରୁଛି। ଆଣ୍ଡ ଆପଣମାନେ ବି ଆଶା କରିବା ନିହାତି ଦରକାର, କାହିଁକିନା ଗୋଟେ ୟୁନିକ୍ ସ୍କ୍ରିପ୍ଟରେ କାମ କରୁଥିବା ହିରୋଇନ ଆଣ୍ଡ ସବୁବେଳେ ଗାଁ ହାଲଚାଲରେ ଲୁକ୍ରେ ସେ ଥାଏ। ତ ଇଏ ଗୋଟେ କଥା। ଦେବାନନ୍ଦ ସେ ତାର ଫାଷ୍ଟ ମୁଭି ଏଇଟା। ଆଣ୍ଡ ଅଜୟ ପାଢ଼ୀର ମଧ୍ୟ ଫାଷ୍ଟ ଡିରେକ୍ସନ ମୁଭି। ବଲିଉଡରେ ସେ ବହୁତ କାମ କରିଛନ୍ତି, ସାଇଡ୍ ଡିରେକ୍ଟର ଭୂମିକାରେ କାମ କରିଛନ୍ତି, କ୍ୟାମେରାମ୍ୟାନରେ ମଧ୍ୟ କାମ କରିଛନ୍ତି। ଆଣ୍ଡ ଫାଷ୍ଟ ଟାଇମ୍ ପାଇଁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେବେଳେ ସେ ନିଜେ ଇଣ୍ଟରଭ୍ୟୁରେ କହୁଥିଲେ କି ଯେତେବେଳେ ବାହାରେ ସବୁ ଫିଲ୍ମ ବିଷୟରେ ଚର୍ଚ୍ଚା ହୁଏ, ଓଡ଼ିଆ ଫିଲ୍ମ ବିଷୟରେ ଚର୍ଚ୍ଚା ହୁଏ ନାହିଁ। ଯେତେବେଳେ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଯେକୌଣସି ସାଇଟ୍ରେ, OTT ପ୍ଲାଟଫର୍ମରେ ସବୁ ମୁଭିର ଚର୍ଚ୍ଚା ହୁଏ, ସେତେବେଳେ ଯେତେବେଳେ ଅଜୟ ପାଢ଼ୀକୁ ପଚରାଯାଏ କି ତମ ଓଡ଼ିଶାର ମୁଭି ନାହିଁ କି, ଓଡ଼ିଶା ବିଷୟରେ ଯେତେବେଳେ କିଛି ବି କୁହନ୍ତି, ଅଜୟ ପାଢ଼ୀକୁ ବ୍ୟାଡ୍ ଫିଲ୍ ହୁଏ। ଆଣ୍ଡ ସେଥିପାଇଁ କି ସେ ତାର ଗୋଟେ ଉଦ୍ୟମ କି ଗୋଟେ ଓଡ଼ିଆରେ ଗୋଟେ ଏମିତି ଫିଲ୍ମ କରିବି ଯୋଉଟାକି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, OTT ପ୍ଲାଟଫର୍ମରେ ଯେକୌଣସି ଜାଗାରେ ଦେଖିବାକୁ ପାଇବେ ସାରା ବିଶ୍ୱ, ସାରା ଭାରତବାସୀ। ଆଣ୍ଡ ସେତେବେଳେ ତାଙ୍କ ମୁଣ୍ଡ ଉପରକୁ କରିକି ସେ ମଧ୍ୟ କହିବ, "ହଁ, କ'ଣ କହିଲ? ଆମ ଫିଲ୍ମ ନାହିଁ? OTTରେ ଦେଖନ୍ତୁ, ଆମାଜନ ପ୍ରାଇମ୍ରେ ଦେଖନ୍ତୁ, ହଟଷ୍ଟାରରେ ଦେଖନ୍ତୁ, ନେଟଫ୍ଲିକ୍ସରେ ଦେଖନ୍ତୁ ଆଣ୍ଡ ETC what ever." ତ ଏଇଟା ବହୁତ ହି ପ୍ରାଉଡ କଥା। ଆଣ୍ଡ ଅଜୟ ପାଢ଼ୀ ଗୋଟେ ନ୍ୟୁ ଜେନେରେସନର ଡିରେକ୍ଟର, ତାଙ୍କ ଦ୍ୱାରା ଡିରେକ୍ସନ ନୂଆ ଦେଖିବାକୁ ପାଇବୁ ଆମେ। ଯେମିତିକି ଆମର ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କ ଦ୍ୱାରା ଡିରେକ୍ସନ ଫିଲ୍ମ ରିସେଣ୍ଟଲି ରିଲିଜ ହେଇଛି ମାଲ୍ୟଗିରି। ନ୍ୟୁ ଜେନେରେସନ ଡିରେକ୍ଟର ମାନେ ନ୍ୟୁଲି ଗୋଟେ ନ୍ୟୁ ଟାଇପ୍ର ପ୍ରେଜେଣ୍ଟ କରୁଛି ମୁଭି, ଯୋଉଟାକି ସମସ୍ତଙ୍କୁ ବହୁତ ବଢିଆ ଫିଲ୍ ହେଉଛି। ଆଣ୍ଡ ମତେ ବି ପର୍ସନାଲି ମାଲ୍ୟଗିରି ଫିଲ୍ମ ବହୁତ ବଢିଆ ଲାଗିଥିଲା। ତ ସେମିତି ଅଜୟ ପାଢ଼ୀଙ୍କର ମୁଭି ଏଇଟା ଫାଷ୍ଟ ମୁଭି ସେଇଟା। ତ କେମିତି କ୍ରିଏଟିଭିଟି କ'ଣ ରହୁଛି, ଆଗକୁ ଫାଷ୍ଟ ଲୁକ୍ ଆସିବାର ଅଛି, ତାପରେ ଟିଜର ଟ୍ରେଲର ଆସିଲେ ଜଣା ପଡ଼ିବ। ଆଣ୍ଡ ଏଥିରେ ସମସ୍ତଙ୍କର ନଜର ଥାଏ କି ଅନୁଭବ ମହାନ୍ତିଙ୍କର ରୋଲ କ'ଣ ଅଛି, କାହିଁକିନା ଅନୁଭବ ମହାନ୍ତି ତାଙ୍କର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯାହା ବି କିଛି ମେସେଜ କରିଛନ୍ତି, ଯାହା ବି କିଛି ଟ୍ୱିଟ୍ କରିଛନ୍ତି, ଯାହା ବି କିଛି ଫଟୋ ସେୟାର କରିଛନ୍ତି ଆଣ୍ଡ ଏଇଟା ଆରମ୍ଭ ମଧ୍ୟ ଏମିତି କିଛି ଲେଖିଛନ୍ତି। ତ କହି ରଖୁଛି ଆପଣମାନଙ୍କୁ କି ଏଇଟା ବିଗୁଲ ଫିଲ୍ମରେ ଅନୁଭବ ମହାନ୍ତିଙ୍କର ପୁରା କେମିଓ ରହୁଛି, ଗୋଟେ ଆର୍ମି ଗେଟଅପ୍ରେ କେମିଓ ରହୁଛି, କିଛି 5-10 ମିନିଟର ସିନ୍ ଅଛି। ଆଣ୍ଡ ୟାର ଯୋଉ ପାର୍ଟ 2 ଆସିବ, ଯଦି ଆପଣମାନଙ୍କ ଦର୍ଶକମାନଙ୍କର ଭଲ ପାଇବା ଥାଏ, ଅଲରେଡି ସ୍କ୍ରିପ୍ଟ ରେଡି ପାର୍ଟ 2 ପାଇଁକି ବିଗୁଲର, ଯଦି ଦର୍ଶକମାନଙ୍କର ଭଲ ପାଇବା ଉଚ୍ଚ କୋଟିର ଥାଏ, କାହିଁକିନା ଗୋଟେ ଅରିଜିନାଲ ମୁଭି ଆଣ୍ଡ ବହୁତ ବିଗ୍ ବଜେଟର ଫିଲ୍ମ। ଅନୁଭବ ମହାନ୍ତି ଏଥିରେ କେମିଓ ରୋଲ୍ କରୁଛନ୍ତି, ସେ ବି ଆର୍ମି ଗେଟଅପ୍ରେ, ସୋ ୟୁନିକ୍ ଅଛି। ତ ଯଦି ୟାକୁ ସପୋର୍ଟ କରାଯାଏ, ଆମେ ସମସ୍ତେ ଯଦି ସପୋର୍ଟ କରୁ ମିଶିକି, ତାହେଲେ ଅଜୟ ପାଢ଼ୀ ଏବଂ ତାଙ୍କର ଟିମ୍ ଭାବିଛନ୍ତି କି ପାର୍ଟ 2ରେ ଅନୁଭବ ମହାନ୍ତି ହିରୋ ରହିବ, ଲିଡ୍ ରୋଲରେ ରହିବେ ଆଣ୍ଡ ସୁପ୍ରିୟା ନାୟକ ହିରୋଇନ ରହିବେ। ଆଣ୍ଡ ପାର୍ଟ 2ରେ ଯୁଦ୍ଧ ହବ। ଯେମିତି ମାଲ୍ୟଗିରି ପାର୍ଟ 2 ଯୁଦ୍ଧ ଆସିବ, ସେମିତି ବିଗୁଲର ପାର୍ଟ 2 ସେମିତି କିଛି ଗୋଟେ ୟୁନିକ୍ ନେମ୍ ସହିତ ଆସିବ। ତ ଆପଣମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି ମୁଭି ଗୋଟେ ଆକ୍ସନ ଥ୍ରିଲର ଡ୍ରାମା, ଭଲ ପାଇବା ବହୁତ ସାରା ଫିଲ୍ ଅଛି ଏଥିରେ। ଗୋଟେ ଗାଁର ଝିଅର ତାଙ୍କର ଫିଲ୍ ଅଛି ଆଣ୍ଡ ଟ୍ରାଡିସନାଲ ଲୁକ୍ ଅଛି, ଟ୍ରାଡିସନାଲ ସଙ୍ଗ ଅଛି, ଆଦିବାସୀ ଭାଷାରେ ବହୁତ କିଛି 60-70% କହିବାକୁ ଗଲେ ଆକ୍ଟିଂ ଅଛି। ଆଦିବାସୀ କନ୍ଧମାଳ ଜିଲ୍ଲାର ଲୋକମାନେ ଏଥିରେ ଆକ୍ଟିଂ କରିଛନ୍ତି। ଯେମିତି ଆପଣମାନେ ଦମନରେ ଦେଖିଥିଲେ, ସେ ଯୋଉ ଏରିଆର, ଆଦିବାସୀ ଏରିଆର ଲୋକ ଆକ୍ଟିଂ କରିଥିଲେ, ଠିକ ସେମିତି ଏମିତି କନ୍ଧମାଳର ଲୋକମାନେ ଏ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଛନ୍ତି, ଦେଖିବାକୁ ପାଇବେ। ଆଣ୍ଡ ଭୁବନେଶ୍ୱର ଲୋକ ବା ଆମ ହିରୋ ହିରୋଇନ ଯେଉଁମାନେ କି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନେ ମଧ୍ୟ ଆକ୍ଟିଂ କରୁଛନ୍ତି। ତ I Hope କି ଇଏ ମୁଭି ଗୋଟେ ଅଜୟ ପାଢ଼ୀ ନୂଆ ରାସ୍ତା ଦେଖେଇବ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣ୍ଡ ଇଏ ଫିଲ୍ମର ଟିଜର, ଟ୍ରେଲର, ଫାଷ୍ଟ ଲୁକ୍ ଆସିଲେ ଗୋଟେ ଅଲଗା ରୂପ ଦେଖେଇବ ଆଣ୍ଡ ଆମେ ମଧ୍ୟ ଖୁସି ହବୁ। ଆଣ୍ଡ ଆମର ମଧ୍ୟ ହୋପ୍ ଅଛି ବହୁତ ସାରା, କାହିଁକିନା ଆଗକୁ ଯେତିକି ସବୁ ନ୍ୟୁ ଜେନେରେସନର ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର ଆସୁଛନ୍ତି, ସବୁ ବେଷ୍ଟ ବେଷ୍ଟ ମୁଭି ଆଣୁଛନ୍ତି। ଆଣ୍ଡ ଆମେ ବି ମଧ୍ୟ ଆଶା କରିବୁ କି ଅଲିଉଡ ଇଣ୍ଡଷ୍ଟ୍ରି ଏମିତି ଆଗକୁ ବଢୁ ଆଉ ଭଲରେ ବଢୁ, ଏ ଯୋଉ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଉ। କାହିଁକି ନା ଆପଣମାନଙ୍କୁ କହି ରଖୁଛି କି ସଂସାର ହେଲେ କଳି ନିହାତି ହବ। ଯଦି ଭଲ ପାଇବା ଯୋଉଠି ଥାଏ, ସେଠି ଝଗଡ଼ା ଥାଏ। ଆଣ୍ଡ ଯୋଉଠି ଭଲ ପାଇବାରେ ଝଗଡ଼ା ନଥାଏ, ସେ ଭଲ ପାଇବାର ମାନେ ହିଁ ନଥାଏ ଆଣ୍ଡ ସେ ଭଲ ପାଇବାର ଫିଲିଙ୍ଗସ୍ ହିଁ ନଥାଏ। ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ସ୍ୱାମୀଠୁ ସ୍ତ୍ରୀ ଡିଷ୍ଟାନ୍ସରେ ରୁହେ, ସେତେବେଳେ ଝୁରେ ତାକୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ପାଖରେ ରହିଲେ ଝଗଡ଼ା ହୁଏ। ତ ତା ମାନେ ନୁହେଁ କି ସେ ସ୍ୱାମୀ ସ୍ତ୍ରୀ କେବେ ମିଶିବନି କି ସେ ସ୍ୱାମୀ ସ୍ତ୍ରୀ ଭଲ ନୁହେଁ। ସ୍ୱାମୀ ସ୍ତ୍ରୀ ଅଛି, ସମ୍ପର୍କ ଅଛି, ଭଲ ପାଇବା ଅଛି, ତ ଝଗଡ଼ା ବି ଅଛି, ଅଝଟପଣ ଅଛି। ଠିକ ସେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ଦିନ ପାଇଁ ଗୋଟେ ପ୍ରୋବ୍ଲେମ, ଆକ୍ଚୁଆଲି ସେ ପ୍ରୋବ୍ଲେମର ମିନିଙ୍ଗସ୍ ଅଛି। ଆଣ୍ଡ ହୋପ୍ ଅଛି ଯାହା ଯାହା ପ୍ରୋବ୍ଲେମ ଅଛି ଅଲିଉଡ ଇଣ୍ଡଷ୍ଟ୍ରିରେ ଗଭର୍ଣ୍ଣମେଣ୍ଟ ସଲ୍ଭ କରିବ ଆଣ୍ଡ ସମସ୍ତେ ମିଳିମିଶିକି ପୁଣି ଥରେ ଆମ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ କାମ କରିବେ, ଅଲିଉଡ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଦେବେ। ଆଣ୍ଡ ଯଦି ଅଲିଉଡ ଇଣ୍ଡଷ୍ଟ୍ରି କିଛି ପ୍ରୋବ୍ଲେମ କରେ, ପୁଣି ଆମ ଓଡ଼ିଶାର ଦର୍ଶକ ଯୋଉ ଭଲ ପାଉଛନ୍ତି, ପୁଣି ରିଟର୍ନ କରୁଛନ୍ତି ହଲକୁ, ସେଇମାନେ ଫରଗେଟ୍ କରିଦେବେ କି ଅଲିଉଡ ଇଣ୍ଡଷ୍ଟ୍ରିକୁ ବ୍ୟାନ୍ କରାଯାଉ, ସେତେବେଳେ କ'ଣ କରିବେ? ତ ସେଥିପାଇଁ କି ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଆକ୍ଟର ମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି କି ଶୀଘ୍ର ସବୁ କିଛି ସଲ୍ଭ କରିକି ନିଜ ନିଜ ବାଟକୁ ଫେରି ଆସନ୍ତୁ। ଆଣ୍ଡ ଆମ 2023ରେ ଯେମିତି ଦଶହରା ଯେମିତି ତିନି ଚାରିଟା ଫିଲ୍ମ ଭେଟି ଦେଇଥିଲା, ଠିକ ସେମିତି ପ୍ରତ୍ୟେକ ଦିୱାଲି, ଦଶହରା, ପ୍ରତ୍ୟେକ ଫେଷ୍ଟିଭାଲରେ ସେମିତି ତିନି ଚାରୋଟି ଫିଲ୍ମ ଭେଟି ଦିଅନ୍ତୁ ଆଉ ଆମ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏ ଯୋଉ ବିଗୁଲ ଫିଲ୍ମର ଅପଡେଟ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ତଳେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ବିଗୁଲ ଫିଲ୍ମର ଟିଜର, ଟ୍ରେଲର, ତାର ଫାଷ୍ଟ ଲୁକ୍କୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍, ତାହା ମଧ୍ୟ ତଳେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ଦିନ ପରେ ଆସିଯାଏ ଆଜ୍ଞା, ଯେମିତି କୋଭିଡରେ ଡିଷ୍ଟାନ୍ସ ରହିଯାଉଥିଲେ, ଠିକ ସେମିତି ଏ ଝଗଡ଼ା ପାଇଁକି ଅଲିଉଡ ଇଣ୍ଡଷ୍ଟ୍ରିରେ ମୁଁ ଡିଷ୍ଟାନ୍ସରେ ରହିଯାଇଥିଲି, କାହିଁକିନା ସେଇ ରାଗ ମୋ ଉପରେ ମୋ ତଳେ କମେଣ୍ଟ ବକ୍ସରେ ଆସିକି ଶୋଧିଦେବେ ସମସ୍ତେ, ସେଥିପାଇଁ କି ମୁଁ ଡିଷ୍ଟାନ୍ସ ରହିଥିଲି। ତ କେମିତି ଲାଗିଲା ଏଇ ଅପଡେଟଟି ଆଣ୍ଡ ଫିଲ୍ମଟି କେମିତି ଲାଗିବ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ଯିବେ ପ୍ଲିଜ। ରହୁଛି, ଜୟ ଜଗନ୍ନାଥ।